ଆସିକାରେ ସଫଳ ହେଲା ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ। ଗଞ୍ଜାମ ଜିଲ୍ଲା ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜ୍ୟରେ ଏକ ଚର୍ଚ୍ଚିତ ନିର୍ବାଚିତ ମଣ୍ଡଳୀ ହୋଇଥିବା ବେଳେ ଆଜି ଆସିକାର ମହୋତ୍ସବ ପଡ଼ିଆଠାରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ଆଡ଼ମ୍ବର ସହ ପାଳନ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ଆସିକାର ବରିଷ୍ଠ ବିଜେଡି ନେତା ଭଗବାନ ସାହୁଙ୍କ ଉଦ୍ୟମରେ ପୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ଗାଁଠୁ ସହର ପ୍ରାୟ 40,000ରୁ ଅଧିକ ବିଜୁ ପ୍ରେମୀ ଓ ଭଗବାନ ସାହୁଙ୍କ ନିବେଦନକୁ ରକ୍ଷା କରି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଫଳତା ଗାନ କରିଥିଲେ। ଏଥିସହ ଗଞ୍ଜାମ ଜନ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁଙ୍କ ଲୋକପ୍ରିୟତାକୁ ନେଇ ଜନସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ଏମିତିକି ଏହି ଦିବସରେ ଜଙ୍ଗଲ ପରିବେଶ ମନ୍ତ୍ରୀ ତଥା ଗଞ୍ଜାମ ଜିଲ୍ଲା ବିଜେଡିର ପର୍ଯ୍ୟବେକ୍ଷକ ପ୍ରଦୀପ ଅମାତ, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଭୁବନେଶ୍ୱର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ତଥା ବ୍ରହ୍ମପୁରର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଖଲିକୋଟ ବିଧାୟିକା, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ସାନଖେମୁଣ୍ଡିର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ଗଞ୍ଜାମ ଜନ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁ, ଆସିକା ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ତଥା ଯୁବ ବରିଷ୍ଠ ବିଜେଡି ନେତା ଶିବ ନାହକ, ସୂର୍ଯ୍ୟକାନ୍ତ ପରିଡ଼ା, ଦିଲ୍ଲୀପ ପାଣିଗ୍ରାହୀଙ୍କ ସମେତ ସମସ୍ତ ଗ୍ରାମ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେବା ସହ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିବା ବେଳେ ଆସନ୍ତା ଦିନ କିଭଳି ବିଜେଡି ଆସିକାରେ ତଥା ସାରା ଜିଲ୍ଲାରେ ବିଜୟ ପାନ ଉଡ଼ାଇବ ସେ ନେଇ ମତ ରଖିଥିଲେ ବିଧାୟିକା ମଞ୍ଜୁଳା ସ୍ୱାଇଁ। Bureau report, KTV.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସିକାବାସୀ ବହୁତ ଭଲ ପାଉଛନ୍ତି ଏବଂ ସ୍ନେହ ଶ୍ରଦ୍ଧା ବି ଦେଉଛନ୍ତି, ଆଗାମୀ ଦିନରେ ମଧ୍ୟ ଦେବେ। ଆସିକାବାସୀଙ୍କ ଯେଉଁ ଭଲ ପାଇବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ବିଧାୟକଙ୍କ ପ୍ରତି, ଆଜି ଆପଣ ଦେଖିଥିବେ ହଜାର ହଜାର ସଂଖ୍ୟାରେ ମହିଳାମାନେ, ବିଶେଷ ଭାବେ ମହିଳାମାନେ ଏବଂ ପୁରୁଷମାନେ ଯୋଗଦାନ କରିଥିଲେ। ବିଜୁ ଜନତା ଦଳ ପ୍ରତି ସେମାନଙ୍କର ସମର୍ଥନ ଅଛି ଏବଂ ଭବିଷ୍ୟତରେ ମଧ୍ୟ ବିଜୁ ଜନତା ଦଳ ପ୍ରତି ତାଙ୍କର ସମର୍ଥନ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ସେମାନେ ଯେତେ ଚେଷ୍ଟା କଲେ ବି ଆମର ମନୋବଳ ସେମାନେ ଭାଙ୍ଗି ପାରିବେ ନାହିଁ। ସେମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆମ ଦଳ ଭିତରେ ଗୋଟେ ବିଭ୍ରାନ୍ତ କରୁଛନ୍ତି, ଯାହାକି ଲୋକ ଆଜି ତାଙ୍କୁ ସୂଚେଇ ଦେଇଛନ୍ତି। ଲୋକ ଜନସମର୍ଥନ ମାନ୍ୟବର ବିଧାୟକଙ୍କ ପ୍ରତି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି, ବିଜୁ ଜନତା ଦଳ ସହିତ ଅଛି, ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ଆଗାମୀ 2024ରେ ଆସିକାରେ ଏବଂ ଗଞ୍ଜାମ ଜିଲ୍ଲାର 13 ଗୋଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବିଜୟ ଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।